ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଅଧାରୁ ଭାଙ୍ଗିଗଲା ଧର୍ମେନ୍ଦ୍ରଙ୍କର। ଧର୍ମେନ୍ଦ୍ରଙ୍କ ସହିତ ବିଜେପି ନେତାଙ୍କର ଜମା ବି ପଡୁନି। ଓଡ଼ିଶାର ବିଜେପି ନେତା କହିଲେ, ଧର୍ମେନ୍ଦ୍ର ଦଳରେ ଥିବା ଯାଏ ଓଡ଼ିଶାରେ ଶାସନ କରିପାରିବନି ବିଜେପି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ହେବା ଆଶା ଛାଡ଼ିଦେଲେଣି ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଭକ୍ତ କିନ୍ତୁ ମାନିବାକୁ ନାଚାର। ଧର୍ମେନ୍ଦ୍ର ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା। ଧର୍ମେନ୍ଦ୍ରଙ୍କର ବିନା ଓଡ଼ିଶା ବିଜେପିରେ ପତ୍ରଟିଏ ବି ହଲେନି। ଧର୍ମେନ୍ଦ୍ର ରାଜ୍ୟ ବିଜେପିର ସର୍ବେସର୍ବା। ଗତ କେଇ ବର୍ଷ ହବ ଧର୍ମେନ୍ଦ୍ରକୁ ନେଇ ଏଭଳି ଧାରଣା ତିଆରି କରିଛନ୍ତି ବିଜେପିର କିଛି ପାଳିତ କର୍ମୀ, ଯେଉଁ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ପକେଟ ଗରମ ହେବା ମାତ୍ରେ ଧର୍ମେନ୍ଦ୍ରଙ୍କୁ ନେଇ ଜୋରସୋରରେ ପ୍ରଚାର କରୁଛନ୍ତି ଏହି ଗୋଷ୍ଠୀ। ଏମିତିକି ମୁକୁଙ୍କର ମନ ଜିତିବା ପାଇଁ ମଝିରେ ମଝିରେ ଭାବି ମୁଖ୍ୟମନ୍ତ୍ରୀ ଭାବେ ଚିତ୍ରଣ କରୁଛନ୍ତି। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ପୋଲ୍ କରି ସେଥିରେ ଲୋକ ଲଗାଇ କମେଣ୍ଟ ଦେଇ ମୁକୁଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଦେଇଛନ୍ତି ଏହି ଗୋଷ୍ଠୀ। କିନ୍ତୁ ଏଭଳି ସ୍ଥିତି ଦେଖିବା ପରେ ମନରେ ସ୍ୱତଃ ପ୍ରବୃତ୍ତ ପ୍ରଶ୍ନ ଉଠେ, ମୁକୁ ମୁଖ୍ୟମନ୍ତ୍ରୀ ହେବେ କେମିତି? ମୁକୁଙ୍କୁ ଖୁସି କରିବାକୁ ମିଛ କହିବାକୁ ମଧ୍ୟ ପଛାଉନାହାନ୍ତି ପାଳିତ କର୍ମୀ। ଧର୍ମେନ୍ଦ୍ର ଏହାକୁ ପ୍ରଶ୍ରୟ ଦେଉଛନ୍ତି ବା କେମିତି? ନା ମୁକୁଙ୍କର ମୁହଁରେ ଗୋଟିଏ କଥା ଆଉ ମନ ଭିତରେ ଆଉ ଗୋଟିଏ କଥା ଘୁରି ବୁଲୁଛି? ଏସବୁ କହିବା ପଛର ସବୁଠୁ ବଡ଼ କାରଣ ହେଉଛି ଧର୍ମେନ୍ଦ୍ରଙ୍କ ତୁଣ୍ଡ। ଗତ କେଇଦିନ ତଳେ ଧର୍ମେନ୍ଦ୍ର ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ହେଇ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିଥିଲେ। ଏପରିକି ଦଳର ହାଇକମାଣ୍ଡ ସୁଯୋଗ ଦେଲେ ସେ ନିଶ୍ଚୟ ମଇଦାନକୁ ଓହ୍ଲାଇବେ ବୋଲି ସ୍ପଷ୍ଟ ମଧ୍ୟ କରିଥିଲେ। କିନ୍ତୁ କେଉଁ ଆସନରୁ ଲଢ଼ିବେ, ତାହାକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ଅର୍ଥାତ୍ ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ବିଧାୟକ ପ୍ରାର୍ଥୀ ହେବା ବଦଳରେ ସାଂସଦ ପ୍ରାର୍ଥୀ ହେବାକୁ ଅଧିକ ଇଚ୍ଛୁକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଧର୍ମେନ୍ଦ୍ର ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବେ, ତେବେ ମୁଖ୍ୟମନ୍ତ୍ରୀ ହେବେ କେମିତି? କାରଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ। କିନ୍ତୁ 2029 ଯାଏଁ ଧର୍ମେନ୍ଦ୍ର ଦିଲ୍ଲୀରେ ରହିବାକୁ ଇଚ୍ଛୁକ ବୋଲି ସଂକେତ ଦେଇସାରିଲେଣି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ଅନୁଗତ ତାଙ୍କୁ ଭାବି ମୁଖ୍ୟମନ୍ତ୍ରୀ ଭାବେ କିପରି ଚିତ୍ରଣ କରିପାରୁଛନ୍ତି, ଯେତେବେଳେ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବାକୁ କହି ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି? ଧର୍ମେନ୍ଦ୍ରଙ୍କୁ କେବଳ ମିଛରେ ଖୁସି କରିବାକୁ ଏମିତି କରୁନାହାନ୍ତି କି ବିଜେପିର କିଛି ନିର୍ଦ୍ଦିଷ୍ଟ ଭକ୍ତ? ଏହାଛଡ଼ା ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବା ପଛର ବଡ଼ କାରଣ ମଧ୍ୟ ଲୁଚି ରହିଛି। 2024ରେ ଓଡ଼ିଶାରେ ବିଜେପି ସେଭଳି ଆଖି ଦୃଶିଆ ପ୍ରଦର୍ଶନ କରିପାରିବ ନାହିଁ ବୋଲି ଧର୍ମେନ୍ଦ୍ର ଆକଳନ କରିଥିବା ଶୁଣିବାକୁ ମିଳୁଛି। ତେଣୁ ବିଧାନସଭା ନିର୍ବାଚନ ଲଢ଼ି ପରାଜୟର ବୋଝ ମୁଣ୍ଡେଇବାକୁ ଧର୍ମେନ୍ଦ୍ର ଚାହୁଁନଥିବା ଚର୍ଚ୍ଚା ହେଉଛି। ଏହା ବାଦେ ଦିଲ୍ଲୀ ରାଜନୀତିରୁ ଦୂରେଇଲେ ଅପରାଜିତା ପ୍ରଭାବ ବିସ୍ତାର କରିବାର ଟିକିଏ ବି ସୁଯୋଗ ହାତଛଡ଼ା କରିବେନି। ତେଣୁ ଅପରାଜିତାଙ୍କୁ ଟିକିଏ ବି ହେଲେ ମୌକା ଦେବାକୁ ଆଦୌ ଧର୍ମେନ୍ଦ୍ର ଚାହୁଁନଥିବା କୁହାଯାଉଛି, ଯେଉଁଥିପାଇଁ ବିଧାନସଭା ବଦଳରେ ଲୋକସଭା ଆସନରୁ ଲଢ଼ିବା ପାଇଁ ଧର୍ମେନ୍ଦ୍ର ଅଧିକ ଉଚିତ ମନେ କରୁଥିବା ଶୁଣିବାକୁ ମିଳୁଛି। କିନ୍ତୁ ଏହାପରେ ମଧ୍ୟ ଧର୍ମେନ୍ଦ୍ରଙ୍କର ପାଳିତ କର୍ମୀ ଆଖିରେ ଯେମିତି ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି। ଧର୍ମେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଭାବେ ଚିତ୍ରଣ କରି ନିଜ ମୁଖାର୍ମୀର ପରିଚୟ ଦେଇ ଧର୍ମେନ୍ଦ୍ରକୁ ଲୋକ ହସା କରୁଛନ୍ତି ବିଜେପି କର୍ମୀ। Bureau report, news.